ଦିଲ୍ଲୀରେ ଗତକାଲି ବିଧାନସଭା ନିର୍ବାଚନ ଶେଷ ହୋଇଯାଇଛି। ନିର୍ବାଚନ ସରିବା ପରେ ଏକ୍ଜିଟ୍ ପୋଲ୍ ବା ବୁଥ୍ ବାହୁଡ଼ା ମତକୁ ଆପ୍ ଖାରଜ କରିଛି। ଏକ୍ଜିଟ୍ ପୋଲ୍ରୁ ଜଣାପଡ଼ିଛି ଯେ 27 ବର୍ଷ ପରେ ଦିଲ୍ଲୀରେ ବିଜେପି ସରକାର ଗଠନ କରିବ। ମାତ୍ର ଆପ୍ ତାହାକୁ ଅସ୍ୱୀକାର କରିଛି। ଦଳ କହିଛି ଯେ ରାଜଧାନୀ ଦିଲ୍ଲୀରେ ଆମ୍ ଆଦମୀ ପାର୍ଟି ଚତୁର୍ଥ ଥର ପାଇଁ ସରକାର ଗଠନ କରିବ। ଅନ୍ୟପଟେ ଆପ୍ର ଜାତୀୟ ମୁଖପାତ୍ର ରାନୀ ଗୁପ୍ତା କହିଛନ୍ତି ଯେ ପୂର୍ବ ଏକ୍ଜିଟ୍ ପୋଲ୍ଗୁଡ଼ିକ ମଧ୍ୟ ଦଳକୁ ଅସମ୍ମାନ କରିଥିଲା, କିନ୍ତୁ 2015 ଏବଂ 2020 ନିର୍ବାଚନରେ ଦଳ ବିଜୟୀ ହୋଇଛି। ଅନ୍ୟପଟେ କଂଗ୍ରେସ ବିଜୟକୁ ନେଇ ଚାହିଁ ବସିଥିବା ବେଳେ ଏବେ ଦିଲ୍ଲୀର ଶାସନ ଭାରକୁ ନେଇ ସମସ୍ତଙ୍କ ନଜର ରହିଛି। ହେଲେ ଯଦି ଚଳିତ ଏକ୍ଜିଟ୍ ପୋଲ୍ ଆକଳନ ସଠିକ୍ ସାବ୍ୟସ୍ତ ହୁଏ, ତାହେଲେ ବିଜେପି 2 ଦଶନ୍ଧି ପରେ କ୍ଷମତାକୁ ଫେରିବ। ଅନ୍ୟପକ୍ଷରେ 12 ବର୍ଷ ଧରି କ୍ଷମତାରୁ ବଞ୍ଚିତ ଥିବା କଂଗ୍ରେସ ପାଇଁ ଏଥର ପୂର୍ବାନୁମାନ ଆଦୌ ସପକ୍ଷରେ ନାହିଁ। କଂଗ୍ରେସ ଏଥର ଟିକେଟ୍ ବଣ୍ଟନ ଓ ପ୍ରାର୍ଥୀଙ୍କୁ ନେଇ ସତର୍କତା ଅବଲମ୍ବନ କରିଥିଲେ ମଧ୍ୟ ଦଳର ସାଂଗଠନିକ ଦୁର୍ବଳତା ସମସ୍ୟା ସୃଷ୍ଟି କରିଥିଲା। ଗତ ଦୁଇଟି ନିର୍ବାଚନରେ ବିପୁଳ ବିଜୟ ହାସଲ କରିଥିବା ଆପ୍ ନିଜର ସଫଳତା ଦୋହରାଇବା ପାଇଁ ମାଗଣା ଯୋଜନା ଉପରେ ବିଶେଷ ନିର୍ଭର କରିଥିବା ବେଳେ ଏହାକୁ ଟକ୍କର ଦେଇ ବିଜେପି ମଧ୍ୟ ଅନେକ ମାଗଣା ଯୋଜନାର ପ୍ରତିଶ୍ରୁତି ଦେଇଥିଲା ଏବଂ କୌଣସି କଲ୍ୟାଣକାରୀ ଯୋଜନା ବନ୍ଦ ହେବ ନାହିଁ ବୋଲି ଘୋଷଣା କରିଥିଲା। ତେବେ ଆସନ୍ତା 8 ତାରିଖ କାହାର ବଦଳାଉଛି ଭାଗ୍ୟ, ତାହା ଦେଖିବା ବାକି ରହିଲା।
ଓଡ଼ିଶା ଜର୍ନାଲ, ଆପଣଙ୍କ ଖବର, ଆପଣଙ୍କ ସ୍ୱର। ଆମ ସହ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।